ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମ୍ଭେମାନେ ଜଣା ଅଜଣା ବହିର ଜୀବ ନିର୍ଜୀବ ବିଷୟଟିକୁ ପଢ଼ୁଛନ୍ତି। ପୂର୍ବ କାଳାଂଶ ଗୁଡ଼ିକରେ ଆମ୍ଭେମାନେ ଜୀବମାନଙ୍କର ଚଳନ, ଖାଦ୍ୟ, ବୃଦ୍ଧି, ବଂଶବୃଦ୍ଧି ବିଷୟରେ ପଢ଼ିବା ସହିତ ସେମାନେ କିପରି ପ୍ରତିକ୍ରିୟା ପ୍ରକାଶ କରନ୍ତି ସେ ବିଷୟରେ ଜାଣିଥିଲେ। ଆଜି ଆମ୍ଭେମାନେ ଜୀବମାନେ ଶ୍ୱାସକ୍ରିୟା କରନ୍ତି ସେ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ଶ୍ୱାସକ୍ରିୟା କ'ଣ। ପିଲାମାନେ, ତୁମେ ନାକ ତଳେ କିଛି ସମୟ ହାତ ରଖ, କ'ଣ ଅନୁଭବ କଲ? ଆମେ ନାକ ତଳେ କିଛି ସମୟ ହାତ ରଖି ଜାଣିପାରୁଛୁ ଯେ କ'ଣ ନା ପବନ ନାକ ମଧ୍ୟ ଦେଇ ଛାତି ଭିତରକୁ ପ୍ରବେଶ କରୁଛି ଓ କିଛି ପବନ ପୁଣି ବାହାରକୁ ବାହାରି ଆସୁଛି। ଏହି ପବନ ନେବା ଛାଡ଼ିବା କାର୍ଯ୍ୟକୁ ଶ୍ୱାସକ୍ରିୟା କହୁ। ପବନ ନାକ ଭିତରକୁ ନେବାକୁ ପ୍ରଶ୍ୱାସ ଓ ବାହାରକୁ ଛାଡ଼ିବାକୁ ନିଶ୍ୱାସ କହୁ। ଆମେ ଶ୍ୱାସକ୍ରିୟା କରୁ, ସେହିଭଳି ପଶୁ, ପକ୍ଷୀ, କୀଟପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ପିଲାମାନେ, ଆଉ ଗୋଟିଏ ଜିନିଷ ଜାଣିଛ? ଗଛମାନେ ବି ଆମ ଭଳି ଶ୍ୱାସକ୍ରିୟା କରନ୍ତି। ତ ଏମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି, କେଉଁମାନେ କରନ୍ତି ନାହିଁ, ସେମାନଙ୍କୁ ତଳ ସାରଣୀରେ ଲେଖ। ତ ଦେଖ ପିଲାମାନେ, ତଳେ ଗୋଟିଏ ସାରଣୀ ଦେଇଛି। ସେ ସାରଣୀରେ ଆମର କିଛି ନାମ ଦେଇଛି। ସେ ନାମ ମଧ୍ୟରୁ ଆମେ କେଉଁମାନେ ଶ୍ୱାସକ୍ରିୟା କରନ୍ତି, ଶ୍ୱାସକ୍ରିୟା କରନ୍ତି ପାଖରେ ଲେଖିବା, ଆଉ ଶ୍ୱାସକ୍ରିୟା କରନ୍ତି ନାହିଁ ସେ ପାଖରେ ଲେଖିବା। ତ ପ୍ରଥମେ ଦେଖିବା ଏହି ନାମ ଗୁଡ଼ିକ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି। କାଉ, କୁକୁର, ମାଛ, ଟେବୁଲ, ଚୌକି, ଧାନ ଗଛ, ବାଡ଼ି, ଘଡ଼ି, ଡଷ୍ଟର, ପିମ୍ପୁଡ଼ି, ଗ୍ଲାସ୍, ଗାଈ, ଝିଣ୍ଟିକା, ପିଜୁଳି ଗଛ, ବୋତଲ, ବେଙ୍ଗ, ପ୍ରଜାପତି, ମଟର ଗାଡ଼ି, କଣ୍ଢେଇ। ତ ଏଇସବୁ ଜିନିଷ ଅଛି। ଏଇ ଜିନିଷ ମଧ୍ୟରୁ ଆମେ ଦେଖିବା ଶ୍ୱାସକ୍ରିୟା କେଉଁମାନେ କରନ୍ତି। ତ ପ୍ରଥମେ ଦେଖ, କାଉ, କୁକୁର, ମାଛ, ଏଇ ତିନୋଟି ପ୍ରଥମେ ଜୀବ ଏମାନେ, ତେଣୁ ଏମାନେ ଶ୍ୱାସକ୍ରିୟା କରନ୍ତି। ଟେବୁଲ, ଚୌକି, ଟେବୁଲ ଚୌକି ଯେହେତୁ ନିର୍ଜୀବ, ସେମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ଧାନ ଗଛ, ଧାନ ଗଛ ଉଦ୍ଭିଦ, ତେଣୁ ଏ ମଧ୍ୟ ଶ୍ୱାସକ୍ରିୟା କରେ। ବାଡ଼ି, ଘଡ଼ି, ଡଷ୍ଟର ଏମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ପିମ୍ପୁଡ଼ି ଶ୍ୱାସକ୍ରିୟା କରେ, ଗ୍ଲାସ୍ ଶ୍ୱାସକ୍ରିୟା କରେ ନାହିଁ। ଗାଈ, ଝିଣ୍ଟିକା ଏବଂ ପିଜୁଳି ଗଛ ଏମାନେ ଶ୍ୱାସକ୍ରିୟା କରନ୍ତି। ବୋତଲ ଶ୍ୱାସକ୍ରିୟା କରେ ନାହିଁ। ବେଙ୍ଗ, ପ୍ରଜାପତି ଶ୍ୱାସକ୍ରିୟା କରନ୍ତି। ମଟର ଗାଡ଼ି ଓ କଣ୍ଢେଇ ଶ୍ୱାସକ୍ରିୟା କରନ୍ତି ନାହିଁ। ତ ପିଲାମାନେ, ତଳେ ଥିବା ସାରଣୀଟିକୁ ତୁମେମାନେ ତୁମ ଖାତାରେ ଲେଖିବ ଏବଂ ଆମେ ପଢ଼ିଥିବା ବିଷୟକୁ ଭଲ ଭାବରେ ମନେ ରଖିବ।